ରାୟଗଡ଼ା ସହର ଉତ୍ସବ ମୁଖରେ। ସହରରେ ଚାରୋଟି ସ୍ଥାନରେ ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। 29 ବର୍ଷ ହେଲା ନ୍ୟୁ କଲୋନୀରେ ଗଜଲକ୍ଷ୍ମୀ ପୂଜା ହେଉଛି। ସେହିପରି ନୀଳାଚଳ ପରିବାର ଦୀର୍ଘ ମଧ୍ୟ 29 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜାର୍ଚ୍ଚନା କରିଆସୁଛନ୍ତି। ରାୟଗଡ଼ା ସହରର ରାମା ଟକି ଛକ 13 ବର୍ଷ ଧରି ଗଜଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି। ରାୟଗଡ଼ାର ଆର୍କେ ନଗରରେ 5 ବର୍ଷ ଧରି ମାଙ୍କ ପୂଜା କରିଆସୁଛନ୍ତି। ନ୍ୟୁ କଲୋନୀ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଚଳିତ ବର୍ଷ 29ତମ ଗଜଲକ୍ଷ୍ମୀ ପୂଜା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। 11 ଦିନ ଧରି ଏହି ପୂଜା ଉତ୍ସବ ପାଳନ କରାଯିବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ନ୍ୟୁ କଲୋନୀ ପୂଜା ମଣ୍ଡପ ନିକଟରେ ମୀନା ବଜାର, ଆକର୍ଷଣୀୟ ଦୋଳି ପାଇଁ ଲୋକଙ୍କ ଭିଡ଼ ଜମିବ ବୋଲି କୁହାଯାଉଛି। ବୁଧବାର ସନ୍ଧ୍ୟାରେ ଜଳଯାତ୍ରା, ଆବାହନ, ପ୍ରାଣ ପ୍ରତିଷ୍ଠା ପୂଜା ଅନୁଷ୍ଠିତ ହୋଇଥିବା ବେଳେ 17ରୁ 26 ତାରିଖ ପର୍ଯ୍ୟନ୍ତ ସକାଳ 9ରୁ ସନ୍ଧ୍ୟା 6:30 ମଧ୍ୟରେ ପ୍ରତ୍ୟହ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ହୋମଯଜ୍ଞ ସମେତ 6:30ରୁ 7ଟା ମଧ୍ୟରେ ସନ୍ଧ୍ୟା ଆଳତୀ ଓ ପୁଷ୍ପାଞ୍ଜଳି ପୂଜା ଅନୁଷ୍ଠିତ ହେବ। ସେହିପରି 27ରେ ପୁଷ୍ଠାଜ୍ୟୋତି ଓ ଘଟ ବିସର୍ଜନ ପରେ ପରେ ଅପରାହ୍ନ 5ଟା ପରେ ଭସାଣି ଉତ୍ସବ। ପୂଜା ଉତ୍ସବ ପାଳନ ଅବସରରେ ପୂଜା କମିଟି ପକ୍ଷରୁ ଦର୍ଶକଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସୁନ୍ଦର ଆଲୋକମାଳା ସହ ଚିତ୍ତାକର୍ଷକ ତୋରଣ ଦେଖିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଶାନ୍ତି ଶୃଙ୍ଖଳାରେ ଉତ୍ସବ ପରିଚାଳନା ପାଇଁ ପୋଲିସ ମୁତୟନ କରାଯାଇଛି।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମୋ ନାଁ ହେଲା ପ୍ରବୀର କୁମାର ତ୍ରିପାଠୀ। ମୋ ଘର ହେଲା ନିରାକାରପୁର ପୁରୀ ପାଖରେ ଏବଂ ପୁରୀରୁ ଆମେ ଅନେକ ପଣ୍ଡିତ ସମସ୍ତେ ମିଳିମିଶି ଆମେ ପାଞ୍ଚ ପାଞ୍ଚ ଲୋକ ଆସିଛୁ। ପୂଜା ତ 29 ବର୍ଷ ହେଲାଣି, ମୋର ଆସିବା ଗୋଟେ 17 ବର୍ଷ ହେଇଗଲାଣି। ବର୍ତ୍ତମାନ ପରମ୍ପରା କ'ଣ, ମା ସକାଳୁ ଉଠିଲେ ପ୍ରଥମେ ମାଙ୍କର ମଙ୍ଗଳ ଆଳତୀ ଅବକାଶ, ତାପରେ ସମସ୍ତ ଦେବତାମାନଙ୍କର ସ୍ନାନ କରାଯାଇ ସୂର୍ଯ୍ୟ ପୂଜା ଆରମ୍ଭ କରାଯାଉଛନ୍ତି। ସୂର୍ଯ୍ୟ ପୂଜା ପରେ ଷୋଡ଼ଶୋପଚାରର ବିଧି, ଷୋଡ଼ଶୋପଚାର ପରେ ଅନ୍ନପ୍ରସାଦ ଲାଗୁଛନ୍ତି। ତାପରେ ସନ୍ଧ୍ୟା ସମୟରେ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଆରତୀ କରାଯାଇ ପୁନଃ ଷୋଡ଼ଶୋପଚାର କରାଯାଇ ହବନ ବା ହୋମ କାର୍ଯ୍ୟ ଆରମ୍ଭ ହୋଇ 10ଟା ଅଧରେ ସମାପନ କରାଯାଉଛନ୍ତି। ଇଏ ପ୍ରତ୍ୟହ ନୀତି ବଢ଼ିଆ ଲାଗେ। କିନ୍ତୁ ପୂଜାର କିନ୍ତୁ ଗୋଟେ ସିଷ୍ଟମ ଥାଏ, ଯେଉଁ ସିଷ୍ଟମ ଅନୁସାରେ ଏଠି ମଧ୍ୟ ଯାହା ପାଳନ କରାଯାଉଛି ଏବଂ ସମସ୍ତ କମିଟି ମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି ସିଏ ବି ଆମମାନେ ସହଯୋଗ କରୁଛନ୍ତି। ବହୁତ ଆନନ୍ଦ ଲାଗୁଛି।
ମୁଁ ବିଜ୍ଞାନ କୁମାର ଦାସ, ବିଭୂତିଭୂଷଣ ଦାସଙ୍କ ପୁଅ। ଆଉ
ଏଇଟା କେତେ ବର୍ଷ ହେଲାଣି କଲେ ଆଉ କ'ଣ କ'ଣ ରୀତି ନୀତିରେ କରୁଛନ୍ତି?
ଏ ବର୍ଷକୁ ମିଶାଇଲେ 29 ବର୍ଷ ହେଇଗଲାଣି। ଆଉ ଆମ ବାପା ଏ ପୂଜା ଆରମ୍ଭ କରିଥିଲେ ପ୍ରଥମେ ରାୟଗଡ଼ାରେ। ଆଉ ତାଙ୍କର ଗୋଟେ ମନସ୍କାମନା ଥିଲା ଯେ ରାୟଗଡ଼ା ସେତେବେଳେ ଗଜଲକ୍ଷ୍ମୀ ପୂଜା ହେଉନଥିଲା, ଆଉ ଆମେ ଗୋଟେ ଗଜଲକ୍ଷ୍ମୀ ପୂଜା କରିବା ଗୋଟେ ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟରେ ଆମେ ପୂଜା ଚାଲୁ କରିଛୁ। ବାପାଙ୍କ ଦେହାନ୍ତ ପରେ ଆମେ ଭାଇ 6 ଭାଇ ମିଶି ଏ ପୂଜାଟି ଚାଲୁ କରିଛୁ।
କ'ଣ ରୀତିନୀତି ପ୍ରଥମ ଦିନରୁ?
ପ୍ରଥମ ରୀତିନୀତି ହେଉଛି, ପ୍ରଥମେ ଆମର ଘଟ ନଦୀରୁ ଆସେ। ଘଟ ଆସିଲା ପରେ ତା ସେଦିନ ପୂଜା ଆମର ସମାନୁପାତିକ ଯାହା ବ୍ରାହ୍ମଣଙ୍କର ନୀତି ଅଛି, ବ୍ରାହ୍ମଣ ଯେଉଁ ପ୍ରକାର ପରାମର୍ଶ ଦିଅନ୍ତି ତାଙ୍କ କଥାରେ ଆମେ ପୂଜା ଆରମ୍ଭ କରିଥାଉ। ଆଉ 8 ଦିନ, ବୁଧବାରରୁ ବୁଧବାର 8 ଦିନ ସବୁଦିନ ସକାଳୁ ନୀତି, ସନ୍ଧ୍ୟା ଆଳତୀ ଆଉ ସୂର୍ଯ୍ୟ ପୂଜା, ତାପରେ ରାତ୍ରି।
କେତେ ବର୍ଷ ହେଲାଣି ଚାଲିଛି ଆଉ ଆର କ'ଣ କ'ଣ ନୀତି ଅଛି, ପରମ୍ପରା କ'ଣ ଅଛି?
ମୁଁ ଗୌରୀଶଙ୍କର କର, ରାମକୃଷ୍ଣ ନଗର ପୂଜା କମିଟିର ମୁଖ୍ୟ ପୁରୋହିତ। ଦୀର୍ଘ 5 ବର୍ଷ ହେଲା ଧରି ପୂଜା ଚାଲି ଆସୁଛି। ଏ ବର୍ଷ ମଧ୍ୟ ମହାଆଡ଼ମ୍ବରରେ ପାଳନ ହେଉଛି। ଆଉ ମାଆଙ୍କର ଦୟା, ଯାସା ପଦ୍ମାସନସ୍ଥା ବିପୁଳକଟିତଟି ପଦ୍ମପତ୍ରାୟ ତ୍ରାକ୍ଷୀ ଗମ୍ଭୀରା ବର୍ତ୍ତନା ବିସ୍ତନ ଭରଣମିତା ଶୁଭ୍ରବସ୍ତୁ ଉତ୍ତରିୟା ଯା ଲକ୍ଷ୍ମୀ ଦିବ୍ୟ ରୂପେ ମଣିଗଣି ଖଚିତା ସ୍ନାପିତା ହେମକୁମ୍ଭୈ ସା ନିତ୍ୟଂ ବସତି ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ମାଆଙ୍କର କରୁଣାରୁ ଏ ବର୍ଷ ଆମେ ପଞ୍ଚମ ବର୍ଷରେ ପଦାର୍ପଣ କରୁଛୁ। ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଗତକାଲି ରାତ୍ରରେ 8ଟା ବେଳେ 8:30:45ରେ ମାଆଙ୍କର ଚକ୍ଷୁଦାନ ହେଲା, ପ୍ରାଣ ପ୍ରତିଷ୍ଠା ହେଲା। ସକାଳେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ଷୋଡ଼ଶୋପଚାର ପୂଜା, ମଣ୍ଡଳ ବିନ୍ୟାସ। ଗତକାଲି ମଣ୍ଡଳ ବିନ୍ୟାସ ହେଇଥିଲା, ଆଜି ମଧ୍ୟ ଷୋଡ଼ଶୋପଚାର, ଅଗ୍ନିଙ୍କ ଷୋଡ଼ଶୋପଚାର ପୂଜା ହେଲା।
ତା ସହିତ ବର୍ତ୍ତମାନ ଏବେ ମଧ୍ୟ ଅଗ୍ନିଙ୍କ ଷୋଡ଼ଶ।
ଉପସ୍ଥାପନ କରିବା ପାଇଁ ଯତ୍ପରୋନାସ୍ତି ଆମେ ଚେଷ୍ଟା ଜାରି ରଖିଛୁ। ଏ ବର୍ଷ ମଧ୍ୟ ବହୁ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମମାନ 16 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଆମର ରହିଛି। 26 ତାରିଖ ପରେ ମଧ୍ୟ ଆମର ପ୍ରବଚନ ମଧ୍ୟ ଆହୁରି 2 ଦିନ ଆମେ ରଖିଛୁ ଆଗକୁ। ବର୍ତ୍ତମାନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଗଲାକାଲି ଆମର KCR music night ଥିଲା, ଆଜି ଡ୍ୟାନ୍ସ ପ୍ରୋଗ୍ରାମ। ପୁଣି ଆମର ଏ ଯେଉଁ ଓଡ଼ିଆ ସଂସ୍କୃତିକୁ ରକ୍ଷା କରିବା ନିମନ୍ତେ ଆମେ ମଧ୍ୟ ମଝିରେ ବାଦିପାଲା ମଧ୍ୟ 2 ଦିନ ରଖିଛୁ, 21, 22, ଯେଉଁଟାକି ଅତି ଉଲ୍ଲେଖନୀୟ ଅଟେ। ଏବଂ ସ୍ୱନାମଧନ୍ୟ ଆମର ଗାୟକ କରୁଣାକର, ଯିଏକି ଓଲିଉଡ଼ର ପ୍ରସିଦ୍ଧ ନାମକରା ନାମଜାଦା ଗାୟକ ଗାୟିକାମାନେ ମଧ୍ୟ ଆସିକିରି ଏଠି ପଦାର୍ପଣ।
ପଦ୍ମାସନସ୍ଥା ବିପୁଳକଟିତଟେ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନବରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀ ଦିବ୍ୟରୂପା ମଣିଗଣଖଚିତା ସ୍ନାପିତା ହେମକୁମ୍ଭୈ सा ନିତ୍ୟଂ ପଦ୍ମହସ୍ତା ମମସ୍ତୁ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ଓଁ ଶ୍ରୀଂ ଗଜମହାଲକ୍ଷ୍ମୀ ଦେବେ ନମଃ।
ଏଇଟା କେତେ ବର୍ଷ ହେଲା ଚାଲି ଆସିଛି, ଆର ରୀତିନୀତି କ'ଣ ଟିକେ କହିବେ?
ଆଜ୍ଞା, ଏ ପୂଜାଟା ଆମର 13 ବର୍ଷରେ ପଦାର୍ପଣ କରିଛି ବର୍ତ୍ତମାନ। ଆଉ ଆମର 15 ତାରିଖରୁ ଅଙ୍କୁରାର୍ପଣ ହେଲା, 16 ତାରିଖରୁ ଗଙ୍ଗା ଜଳାଧିବାସ ହେଲା, ତାପରେ ଦେବତା ନିମନ୍ତ୍ରଣ ହେଲା, ରାତ୍ର 8:40 ପରେ ମାଆଙ୍କର ଚକ୍ଷୁ ଉନ୍ମୀଳନ ହେଲା। ତା ସହିତ ପୂଜା ଚାଲିଛି ପ୍ରତିଦିନ। ଆମର ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, କଳସ ପୂଜା, ଅଷ୍ଟଲକ୍ଷ୍ମୀ ପୂଜା, ବରୁଣ ପୂଜା, କୁବେର ପୂଜା, ତା ସହିତ ଷୋଡ଼ଶ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।